ରାଷ୍ଟ୍ରପତି ନିର୍ବାଚନ ନେଇ ମତଦାନ ସମ୍ପନ୍ନ ହୋଇଛି। ସରିଛି ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଓଡ଼ିଶା ବିଧାନସଭାରେ 145 ଜଣ ବିଧାୟକ ମତଦାନ କରିଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ କିନ୍ତୁ ନିଜ ମତାଧିକାର ସାବ୍ୟସ୍ତ କରିନାହାନ୍ତି। ସେହିଭଳି ନିର୍ବାଚନ କମିଶନଙ୍କଠାରୁ ଅନୁମତି ପୂର୍ବକ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ନୂଆଦିଲ୍ଲୀଠାରେ ମତଦାନ କରିଛନ୍ତି। ଗତକାଲି ପୂର୍ବାହ୍ନ 10ଟାରେ ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ମତଦାନ ଆରମ୍ଭ ହୋଇଥିଲା। ଦିନ 1ଟା ସୁଦ୍ଧା ପ୍ରାୟ 141 ଜଣ ବିଧାୟକ ବିଧାୟିକା ମତାଧିକାର ସାବ୍ୟସ୍ତ କରିଥିଲେ। ଅପରାହ୍ନ 5ଟା ସୁଦ୍ଧା ମୋଟ 145 ବିଧାୟକ ମତଦାନ କରିଥିଲେ। ଅନୁରୂପ ଭାବେ ସଂସଦ ପରିସରରେ ବିଜେଡିର 12 ଲୋକସଭା ସାଂସଦ ଏବଂ 9 ରାଜ୍ୟସଭା ସଦସ୍ୟ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବିଜେଡିର ସମସ୍ତ ଏମ୍ପି ଓ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ମତଦାନ କରିଛନ୍ତି। ଓଡ଼ିଶା ମାଟିର ଆଦିବାସୀ ଝିଅଙ୍କୁ ବିଜେଡି ପ୍ରାର୍ଥିତ୍ୱ ଘୋଷଣା ସମୟରୁ ହିଁ ସମର୍ଥନ ପ୍ରଦାନ କରିଥିଲା। ସେହିଭଳି ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ବିଜେପିର 8 ଏବଂ ଜଣେ କଂଗ୍ରେସ ଏମ୍ପି ରାଷ୍ଟ୍ରପତି ନିର୍ବାଚନ ନେଇ ମତଦାନ କରିଛନ୍ତି। ବିଧାନସଭାରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜେପି ପକ୍ଷରୁ ମୁକେଶ ମହାଲିଙ୍ଗ ଏବଂ ୟଶୱନ୍ତ ସିହ୍ନାଙ୍କ ପାଇଁ କଂଗ୍ରେସ ଦଳରୁ ଗଣେଶ୍ୱର ବେହେରା ଏଜେଣ୍ଟ ଭାବେ ବୁଥରେ ଉପସ୍ଥିତ ରହିଥିଲେ। Bureau report, Sunstar TV.